ବିଜେପି ଫୋକସ୍ରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା। ଗଠନ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ। ଉତ୍ତର ଓଡ଼ିଶା ବିକାଶ ପରିଷଦ ପରି ଖୁବ୍ ଶୀଘ୍ର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବ। ଏଥିପାଇଁ କମିଟି ଗଠନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଧାନସଭାରେ ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ବିକାଶ ପରିଷଦ ଗଠନ ନେଇ ନୂଆ ବିତର୍କ ଆରମ୍ଭ ହୋଇଛି। କୁହାଯାଉଛି, ବିଜେଡି ଛାଡ଼ିଥିବା ଉତ୍ତର ଓଡ଼ିଶାର ଚେହେରା ମମତା ମହନ୍ତଙ୍କୁ ଉତ୍ତର ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କରାଯାଇପାରେ। ସେ କୁଡୁମୀ ସମ୍ପ୍ରଦାୟର ହୋଇଥିବାରୁ ଏହି ସମ୍ପ୍ରଦାୟକୁ ଟାର୍ଗେଟ କରି ବିଜେପି ତାଙ୍କୁ ଥଇଥାନ କରିପାରେ। ସେହିଭଳି ଦକ୍ଷିଣ ଓଡ଼ିଶାରେ ଦଳୀୟ ନେତାଙ୍କୁ ବି ଥଇଥାନ କରିବାର କଥା ଚିନ୍ତା କରାଯାଉଛି।
ଆମର କେତେ ଅର୍ଥ ଅଛି, କେତେ ଦେଇପାରିବା, କ'ଣ କରିପାରିବା, ତାକୁ ଆଡ୍ରେସ୍ କରିବା କେଉଁ କଲେ ତାକୁ ଆସିକରି ଏ ଯେଉଁ ଷ୍ଟେଟ୍ ପ୍ଲାନିଂ ଯେଉଁ ବୋର୍ଡ଼ ହେଉଛି, ସେଇଠି ଆସିକରି ଯେଉଁ ତିନିଟା ପଡ଼ିଲା ଠିକ୍ ଅଛି, ସେଇଠି ଆସି ଆପ୍ରୁଭ୍ ହେଇକରି ତାକୁ କାର୍ଯ୍ୟକାରୀ କରିବେ। ଆଉ ଖାଲି ଇଏ ଆପଣ ଦେଖନ୍ତୁ, ଖାଲି rehabilitation of the political party ଲୋକ ଯଦି ସେୟା ହୁଏ, ତାର ଅର୍ଥ କିଛି ହେବନି।
ବିକାଶ ପରିଷଦ କଲେ ଚଳିବ ନାହିଁ, ବିକାଶ ହେବାର ଆବଶ୍ୟକତା ଆମେ ଅନୁଭବ କରୁଛୁ। ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଆମର ରହିଛି 5 ଗୋଟି ଜିଲ୍ଲାରେ। ଆମେ ନିଶ୍ଚିତ ଚେଷ୍ଟା କରିବୁ, ଯଦି ବିକାଶ ପରିଷଦ ଠିକ୍ ଭାବେ ପରିଚାଳନା ହୁଏ, ନିଶ୍ଚିତ ରାଜ୍ୟବାସୀଙ୍କର, ବିଶେଷ କରି ଆମ ସେ ଉତ୍ତର ଓଡ଼ିଶା ଲୋକମାନଙ୍କର ନିଶ୍ଚିତ ଉନ୍ନତି ହେବ।
ଲକ୍ଷ୍ୟଠାରୁ ବହୁ ଦୂରରେ ପଶ୍ଚିମ ପରିଷଦ। ଥଇଥାନ କେନ୍ଦ୍ର ହେବ କି ନୂଆ ପରିଷଦ? ପଶ୍ଚିମ ଓଡ଼ିଶାର ବିକାଶ ପାଇଁ 1998ରେ ତତ୍କାଳୀନ ସରକାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଡବ୍ଲ୍ୟୁଓଡିସି ଗଠନ କରିଥିଲେ। ଡବ୍ଲ୍ୟୁଓଡିସି ଅଧୀନରେ 10ଟି ଜିଲ୍ଲାର ବିକାଶ ଦାୟିତ୍ୱ। କେବଳ ଅଧ୍ୟକ୍ଷ ଅଛନ୍ତି, ସଦସ୍ୟ ଚୟନ ଠିକ୍ ହେଉନାହିଁ। ଥଇଥାନ କେନ୍ଦ୍ର ପାଲଟିଛି ଅଧ୍ୟକ୍ଷ ପଦ। ପଶ୍ଚିମରେ ନ ରହି ଭୁବନେଶ୍ୱରରେ ଚାଲିଛି ମୁଖ୍ୟ କାର୍ଯ୍ୟାଳୟ। ବଜେଟ୍ ବଢୁଛି, କିନ୍ତୁ ବିକାଶ ଠପ୍। ତେଣୁ ଉତ୍ତର ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଯେଭଳି ଥଇଥାନ କେନ୍ଦ୍ର ନ ପାଲଟିବ, ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଡବ୍ଲ୍ୟୁଓଡିସିର ହେଡ଼କ୍ୱାର୍ଟରଟା ଏପର୍ଯ୍ୟନ୍ତ ଭୁବନେଶ୍ୱରରେ କାମ କରୁଛି। ଯଦି ବିକାଶ ହେବ ପଶ୍ଚିମାଞ୍ଚଳରେ, ତ ତାଙ୍କ ପାଖରେ ନିର୍ଣ୍ଣୟ ହେବା ଦରକାର, ସେଇଠି ନିର୍ଣ୍ଣୟ ହେବା ଦରକାର।
ଆଣ୍ଡ ଆପଣ ଦେଖିବେ, ଯଦି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିବେ, ତାହେଲେ ଆମର ସାମାଜିକ ଶିକ୍ଷା କ୍ଷେତ୍ରରେ ଆମ ସଂସ୍କୃତି ଆଉ ଆର୍ଥିକ ବ୍ୟବସ୍ଥା କେମିତି ପ୍ରଦାନ କରାଯିବ, ଯେଉଁଠିକି ଆମେ ଉନ୍ନତି କରିପାରିବୁ, ମେନ୍ ଷ୍ଟ୍ରିମ୍ରେ କେମିତି ଯୋଡ଼ି ହୋଇପାରିବ, ତା ପାଇଁ ପ୍ରୟାସ କରିବାର ଆବଶ୍ୟକତା ଅଛି।
ସରକାରଙ୍କର ଯୁକ୍ତି ହେଲା, ବିକାଶ ପରିଷଦ ଗଠନ ହେଲେ ଆଞ୍ଚଳିକ ବୈଷମ୍ୟ ଦୂର ହେବ। ଏବେ କମିଟି ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପରିଷଦର ସ୍ୱରୂପ ନେଇ ବିଚାର ବିମର୍ଶ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।